ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟିଏ ଛୋଟିଆ ଗୀତଟିଏ ଗାଇବା।
ଜହ୍ନ ମାମୁଁ ଜହ୍ନ ମାମୁଁ ତଳକୁ ଖସିଆ, ଖେଳିବା ଆମେ ଲୁଚକାଳି ବା ବା ବା। ମା ମୋର କରିଛନ୍ତି ବଢ଼ିଆ ପୋଡ଼ ପିଠା, ବାପା ମୋର ଆଣିଛନ୍ତି ସାଲେପୁର ମିଠା। ପିଠା ଖାଇ ମିଠା ଖାଇ ତୋଳିବା ବାଲି ଘର, ସକାଳ ହେଲେ ପଳାଇ ଯିବା ତୁମେ ତୁମର ଘର।
ଅ ଠାରୁ ସ ଅକ୍ଷର କ୍ରମରେ କୁହ। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଢ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ର, ଅଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ। ଅ ଠାରୁ ଦନ୍ତ ସ ଅକ୍ଷର ଲଗାଇ ପଦ କହିବା।
ଅରେ ଅରଟ, ଆରେ ଆତ, ହର୍ଷଇରେ ଇବ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର, ଙ, ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝଡ଼, ଞ, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଅଣ, ତରେ ତପ, ଥରେ ଥଳ, ଦରେ ଦୌଡ଼, ଧରେ ଧନ, ନରେ ନୟନ, ପରେ ପର, ଫରେ ଫଳ, ବରେ ବଗ, ଭରେ ଭବନ, ମରେ ମଟର, ଜ୍ୟରେ ଯମ, ରରେ ରବର, ତାଲବେଶରେ ଶଗଡ଼, ମୂର୍ଦ୍ଧନ୍ୟ ଷରେ ଷଡ଼, ଦନ୍ତସରେ ସମୟ।
ଦନ୍ତ ସ ଅକ୍ଷର ପରେ ଆମର କେଉଁ ଅକ୍ଷର ଆସେ? ହ। ଏ ଅକ୍ଷର ନାଁ କ'ଣ? ହ। ହରେ ହଳ, ହରେ ହଳ, ହରେ ହସ, ହରେ ହସ, ହରେ ହର, ହରେ ହର।
ଶିଶୁ ଭାଇ ଭଉଣୀମାନେ, ହ ଅକ୍ଷରଟିକୁ ଆଜି ଅଭ୍ୟାସ କରିବା। ଧନ୍ୟବାଦ।